ଶୀତଦିନ ଆସିଲେ ବୁଲାବୁଲି ଏବଂ ବଣଭୋଜି ପାଇଁ ସମସ୍ତଙ୍କ ମନ ହୋଇଥାଏ। ଆଉ ଆମ ରାଜ୍ୟରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ତା ଭିତରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟ ଗୁଦଗୁଦା ଜଳପ୍ରପାତ ଅନ୍ୟତମ। ଏଠିକା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଳପ୍ରପାତ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିଥାଏ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରୁ 30 କିଲୋମିଟର ଗଲେ ପଡ଼େ ଗୁଦଗୁଦା ଜଳପ୍ରପାତ। ସାଲେଭାଡ଼ି ପଞ୍ଚାୟତ ବଡ଼ବାହାଲ ଗାଁ ନିକଟରେ ରହିଛି ଏ ଜଳପ୍ରପାତ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ଶୀତଦିନେ ପର୍ଯ୍ୟଟକଙ୍କ ସଂଖ୍ୟା ଖୁବ୍ ବଢ଼ିଥାଏ। ସୁଉଚ୍ଚ ପାହାଡ଼ ଉପରୁ ପାଣି ପଥର ଦେହରେ ପଡୁଛି। ନିର୍ଜନତାକୁ ମୁଖରିତ କରୁଛି ଅହରହ ଝରଣାର ଶବ୍ଦ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବଣଭୋଜି ସାଙ୍ଗକୁ ବୁଲାବୁଲିର ମଜା ନେଉଛନ୍ତି ଲୋକେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ପର୍ଯ୍ୟଟକ ବି ଆସିଥାନ୍ତି ଏଠାକୁ।
ମୋତେ ବହୁତ ଖୁସି ଲାଗୁଛେ, କାହେଲେ ମୁଁ କଲେଜ ଟାଇମ୍ରେ ଥରେ ବୁଲି ଆଇଥିଲି, ତାର ଆଗରୁ ପିକନିକ୍ ଆଇଥିଲି 2005ରେ। କିନ୍ତୁ ତାରନୁ ଆଜି 13 ବର୍ଷ ପରେ ଆସିଲା ପରେ ମୋତେ ବହୁତ ଡିଫରେନ୍ସ ଫିଲ୍ ଲାଗୁଛେ। ପ୍ରଶାସନ ବହୁତ କିଛି ଉନ୍ନତି କରିଛେ, ଯେନ୍ଟାକି ଗାଡ଼ି ପାର୍କିଂର। ସେଥିଲାଗି ଆମକୁ ବହୁତ ସେତେବେଳେ ଅସୁବିଧାର ଫେସ୍ କରବାର୍ ପଡ଼ିଥିଲା, ଯେନ୍ଟାକି ଆଜି ବହୁତ ସୁରୁଖୁରୁରେ ଲୋକମାନେ ଯିବା ଆସିବାର କରୁଛନ୍, ଯାଉଛନ୍ ଆଉଛନ୍।
ସେଇଟା ଗୋଟେ ବହୁତ ବଢ଼ିଆ ଆଟ୍ରାକ୍ଟିଭ ଜଳପ୍ରପାତ ଆମର ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର। ଆଉ ଏଇଟା ଗୋଟେ ନ୍ୟାଚୁରାଲ ରିସୋର୍ସ ପୁରା ଭରପୁର ଜାଗା, ମାନେ ବହୁତ ପ୍ରକାର ଗଛ ପତ୍ର, ବହୁତ ବଢ଼ିଆ ସୁନ୍ଦର ସୌନ୍ଦର୍ଯ୍ୟ ସ୍ଥଳୀ ଗୋଟେ ଟାଇପ୍ର। ଆଉ ୱାଟରଫଲ୍ ତ ନିହାତି ଭାବରେ ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଛନ୍।
ଫାର୍ଷ୍ଟ ଟାଇମ୍ ମୋ କଲେଜ ତରଫରୁ ଆସିଛି ବୁଲିବା ପାଇଁ। ବହୁତ ଏନଭାୟରମେଣ୍ଟ ବହୁତ ସୁନ୍ଦର ଅଛି, ଗ୍ରିନେରୀ ବହୁତ ସୁନ୍ଦର ଅଛି, ଆଉ ରିସ୍କି ବି ଅଛି। ବହୁତ ଜାଗା ଯିବା କଥା ନୁହେଁ, ବଟ୍ ନିଜ ରିସ୍କରେ ଯିଏ ଯାଇପାରୁଛି ଭଲ କଥା। ଆଉ
ଗୁଦଗୁଦାକୁ ପର୍ଯ୍ୟଟନ ମାନ୍ୟତା ମିଳିଛି। ବଣଭୋଜି ପାଇଁ ପିଣ୍ଡି, ପର୍ଯ୍ୟଟକଙ୍କ ପାଇଁ ରହିଛି ଶୌଚାଳୟ ଓ ପାର୍କିଂ ସୁବିଧା। ଏଥିସହିତ ଏ ସ୍ଥାନର ସୌନ୍ଦର୍ଯ୍ୟକରଣ ମଧ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ଆରପାଖକୁ ଯିବା ପାଇଁ ଛୋଟ ବ୍ରିଜ୍ ରହିଥିବା ବେଳେ ଏହାର ପ୍ରଶସ୍ତିକରଣ ହୋଇପାରିଲେ ଅଧିକ ସୁବିଧା ହୁଅନ୍ତା। ଏସବୁ ଭିତରେ ଗୁଦଗୁଦାରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ସର୍ବଦା ତତ୍ପର।
ଗୁଦଗୁଦା ଜଳପ୍ରପାତ ବହୁତ ମାନେ ଏମେଜିଂ ସ୍ପଟ୍, ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଏତେ ଆନନ୍ଦ ଲାଗୁଛି ତା କହିଲେ ନ ସରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଓଡ଼ିଶାବାସୀଙ୍କୁ, ସେମାନେ ନିଶ୍ଚୟ ଥରେ ଗୁଦଗୁଦା ଜଳପ୍ରପାତ ଆସି ପରିଦର୍ଶନ କରନ୍ତୁ ଏବଂ ଏହାର ଯେଉଁ ପ୍ରାକୃତିକ ପରିବେଶକୁ ମାନେ ଉପଭୋଗ କରନ୍ତୁ।
ଗାଡ଼ି ମଟର ବି ଶୃଙ୍ଖଳିତ ଭାବରେ ରଖାହେଇଛି। ସମସ୍ତେ ଖୁସିବାସି ଏନ୍ଜୟ କରୁଛନ୍। ଆମେ ବି ତାଙ୍କର ସାଙ୍ଗରେ ସୁରକ୍ଷା ଦାୟିତ୍ୱରେ ବୁଲାବୁଲି କରୁଛୁ। କୌଣସି ଅଘଟଣର ବର୍ତ୍ତମାନ ସୁଦ୍ଧା କୌଣସି କିଛି ଏମିତି ଆମର ଅଘଟଣ ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ସ୍ଥାନରେ ପର୍ଯ୍ୟଟକଙ୍କ ରାତି ରହଣି ବ୍ୟବସ୍ଥା କରାଗଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତେ। କୁଚିଣ୍ଡା ଗୁଦଗୁଦା ଜଳପ୍ରପାତ ନିକଟରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।